ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଟିକେ ବିଭବକୁ ସ୍ୱାଗତ। ଦେଖିନିଅନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ ଅଛି, ଯୋଉଟାକି ଆପଣମାନେ ଦେଖିପାରୁଛନ୍ତି, ଆସନ୍ତାକାଲି ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ଛୁଟି ଘୋଷଣା କଲେ ସରକାର। ତ ଆସନ୍ତାକାଲି ସରକାର ଛୁଟି ଘୋଷଣା କରିଛନ୍ତି। ତ ଦେଖିନେବା କୋଉ ଜିଲ୍ଲାର ଛୁଟି ଘୋଷଣା ହେଇଛି, ସେ ବିଷୟରେ ଲେଟର ମଧ୍ୟ ଆସିଛି, ଡିସ୍କସନ କରିବା ସେଗୁଡାକ। ନେକ୍ସଟ ଦେଖିନିଅନ୍ତୁ, ଆସନ୍ତା ରବିବାର ଦିନକୁ ଛୁଟି ବାତିଲ କରିଛନ୍ତି ସରକାର। ରବିବାର ଦିନ ମଧ୍ୟ ଛୁଟିକୁ ବାତିଲ କରାଯାଇଛି ସରକାରୀ କର୍ମଚାରୀମାନଙ୍କ ପାଇଁ। ତ କୋଉ ସରକାରୀ କର୍ମଚାରୀମାନଙ୍କ ପାଇଁ ଛୁଟି ବାତିଲ କରାଯାଇଛି, ସେ ମଧ୍ୟ ଆମେ ଦେଖିବା। ତ ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯୋଉଥିପାଇଁ କି ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ଅପଲୋଡ ହେଲା ମାତ୍ରେ ପାଇପାରିବେ। ତ ଡେରି ନକରି ଦେଖିନବା ଲେଟରଟି କ'ଣ ଅଛି। ଦେଖିନିଅନ୍ତୁ, ଇଏ ରହିଲା ଲେଟର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ଭଦ୍ରକ ତରଫରୁ 25/10/2024ରେ। ଆପଣଙ୍କ ଦେଖିନିଅନ୍ତୁ, ସାଇକ୍ଲୋନିକ ଷ୍ଟର୍ମ ଦାନା ପାଇଁ ହେଭି ରେନଫଲ ହେଉଛି, ଯୋଉଟା କି ସେଥିପାଇଁ ଡିସିସନ ନିଆଯାଇଛି ଯେ ଭଦ୍ରକ ଡିଷ୍ଟ୍ରିକ୍ଟରେ 25, 26 ତାରିଖକୁ ଛୁଟି ଘୋଷଣା କରାଯାଇଛି, ଯୋଉଥିରେ କି all school, government, private, aided school ଭଦ୍ରକର କ୍ଲାସ 1ରୁ 12 ପର୍ଯ୍ୟନ୍ତ ରିମେନ୍ କ୍ଲୋଜ ଅନ୍ 26। 26 ତାରିଖରେ ଛୁଟି କରିବା ପାଇଁ ଡିସିସନ ନିଆଯାଇଛି। HM and teacher will attend the school to intimate the damage caused due to cyclone. Headmaster ଆଉ ଟିଚର ମାନେ ବି ରହିବେ 26 ତାରିଖ ଦିନ, କିନ୍ତୁ ପିଲାମାନଙ୍କ ପାଇଁ ସ୍କୁଲ ଛୁଟି। ତ ଏଥିରେ ଦେଖନ୍ତୁ କ'ଣ ଅଛି, to ensure safety and security of the school record, property ଦେଖିବେ ଟିଚର ମାନେ, ଆଉ PM Poshan rice, other cooking material ଦେଖିବେ, ଚେକ୍ କରିବେ। To ensure safety and security of IT equipment, smart board, computer, printer ଏସବୁ ଦେଖିବେ। ହେଡମାଷ୍ଟର, ଟିଚର ମାନେ ସ୍କୁଲ ଯାଇକି ସବୁ ଦେଖିବେ। ତାର ସବୁ କପି କରାହେଇଛି ହେଡମାଷ୍ଟର ମାନଙ୍କୁ, ଯୋଉଟାକି principal OAV, principal higher secondary school, ସମସ୍ତଙ୍କୁ ଏଇଟା କପି ଫରୱାର୍ଡ କରାହେଇଛି। Block education officer, district welfare officer, PA to collector, director secondary education, ସମସ୍ତଙ୍କୁ ଏଟା କପି କରାହେଇଛି। ଆସନ୍ତାକାଲି ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି ଛାତ୍ରମାନଙ୍କ ପାଇଁ, କିନ୍ତୁ ଟିଚର ଆଉ ହେଡମାଷ୍ଟର ମାନେ ସ୍କୁଲ ଯିବେ। ତ ନେକ୍ସଟ ଦେଖିନିଅନ୍ତୁ, ନେକ୍ସଟ ନ୍ୟୁଜ ହେଉଛି Government of Odisha, Department of Agriculture and Farmers Empowerment. Urgent nature of post-cyclonic activities of Dana affected district, particularly for assessment of damage to standing crops. Official holiday ଯୋଉଟା ରହୁଛି 26, 27 ଥିଲା, ଶନିବାର ରବିବାର ଛୁଟି ଯୋଉଟା ଥାଏ ତାଙ୍କର 2024 is are hereby cancel କରାଗଲା। All officer of the department in the affected district and in Bhubaneswar are directed not to leave their official headquarter during these days. ତ ସେମାନଙ୍କ 26, 27 ଡିପାର୍ଟମେଣ୍ଟର ହଲିଡେ ଯୋଉଟା ଥାଏ, ସେଟା ଛୁଟି କରାହେଇଛି, କ୍ୟାନସଲ କରାହେଇଛି ଛୁଟିକୁ। ସେମାନେ ଅଫିସିଆଲ ହେଡକ୍ୱାର୍ଟରରେ ରହିବେ। Remain alert duty as required. ଯଦି ଡ୍ୟୁଟି ପଡ଼ିଲା, ସେମାନେ ଡ୍ୟୁଟି କରିବେ, କିନ୍ତୁ ହେଡକ୍ୱାର୍ଟର ଛାଡ଼ିବେ ନାହିଁ। ଏଇଟା ଦେଖନ୍ତୁ, ଭିଉଡ ଆଜ ସିରିୟସଲି। ଏମର୍ଜେନ୍ସି ଟାଇମରେ ଡ୍ୟୁଟି ଖିଲାପ କଲେ ବହୁତ ଆକ୍ସନ ନିଆଯାଉଛି। ଆପଣମାନେ ଦେଖିଥିଲେ, ଭିଡ଼ିଓ ମଧ୍ୟ ଆଣିଥିଲେ। ତ ସେମାନଙ୍କର ଛୁଟି କ୍ୟାନସଲ କରାହେଇଛି, ସେମାନେ ଆଲର୍ଟ ରହିବେ ହେଡକ୍ୱାର୍ଟରରେ। ତ ଏ ଥିଲା ଆଜିର ନ୍ୟୁଜ୍। ଭିଡ଼ିଓଟିକୁ ସେୟାର କରନ୍ତୁ, ଯୋଉଥିପାଇଁ ସମସ୍ତେ ଇନଫର୍ମେସନ ପାଇପାରିବେ। ଆଜି ପାଇଁ ଏତିକି। ଦେଖି ନିଅନ୍ତୁ, କଲେକ୍ଟରେଟ ଯାଜପୁର, 25 ତାରିଖରେ, ଯୋଉଟା ଆଜିର ଡେଟ୍ରେ ଆସିଛି ଆପଣଙ୍କର ଦାନା ସାଇକ୍ଲୋନ ପାଇଁ Anganwadi centre under Jajpur district are remain close on 26 October. 26 ଅକ୍ଟୋବରରେ ସବୁ ଛୁଟି ରହିବ। Anganwadi AWWS, AWH will remain present in the center and attending emergency work. ସେମାନେ ପ୍ରେଜେଣ୍ଟ ରହିବେ, କିନ୍ତୁ ପିଲାମାନଙ୍କ ପାଇଁ ଛୁଟି। ସ୍କୁଲ ମଧ୍ୟ ଛୁଟି ଅଛି ଯାଜପୁରର, ସେଟା ବି ଦେଖିବା। ନେକ୍ସଟ ଦେଖି ନିଅନ୍ତୁ, ବାଲେଶ୍ୱର ପାଇଁ ବି ସେବା ଚିଠି ଆସିଛି, ଯୋଉଟାକି ଆପଣଙ୍କର 26 ତାରିଖ ପାଇଁ ସବୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି ବାଲେଶ୍ୱର। ଏଇଟା ଦେଖନ୍ତୁ, 26 ତାରିଖ ପାଇଁ ସବୁ ସ୍କୁଲ ଛୁଟି କରାଯାଇଛି, ଯୋଉଥିରେ କି ଓନ୍ଲି ଫର ଷ୍ଟୁଡେଣ୍ଟ ରହିଛି। However, all the school district will function from 28। 28ରୁ ସବୁ ଫଙ୍କସନ୍ ହବ, କିନ୍ତୁ 26 ତାରିଖରେ ଛୁଟି ଅଛି। ଏଟା ଦେଖି ନିଅନ୍ତୁ, ଯାଜପୁରରେ ସ୍କୁଲ ଅଙ୍ଗନବାଡି ବନ୍ଦ। ପୁରୀ ଜିଲ୍ଲାରେ ମଧ୍ୟ ସ୍କୁଲ ଅଙ୍ଗନବାଡି ବନ୍ଦ କରାଯାଇଛି। ନେକ୍ସଟ ଆପଣ ଦେଖିପାରୁଛନ୍ତି, ଯୋଉଟାକି କେନ୍ଦ୍ରାପଡ଼ାର ଅଛି। କେନ୍ଦ୍ରାପଡ଼ା ପାଇଁ ଲେଖା ହେଇଛି, ଦେଖନ୍ତୁ, all the government office are remain open on 26। 26ରେ open ରହିବ, 27ରେ, 26, 27ରେ ଓପନ୍ ରହିବ। Leaves of all official and staff are hereby cancel.
No officer and staff should leave the headquarter without prior approval of the undersigned. ତ କେହି ଛୁଟି ଯାଇପାରିବେ ନାହିଁ। 26 27 ଅଫିସ ଖୋଲା ରହିବ ବୋଲି ଲେଟର ମାଧ୍ୟମରେ ଆସିଛି। ଏଇଭଳି ଭାବରେ ଆପଣ ଜାଣିପାରିଲେ। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।